ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଏ ମାରିଛି ବେଶୀ ଛକା। ତେବେ ସୂଚନା ଅନୁସାରେ, ଟି-20 କ୍ରିକେଟରେ ଭାରତୀୟ ଖେଳାଳିମାନେ ସେମାନଙ୍କର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପରିସଂଖ୍ୟାନ ଦର୍ଶାଉଛି ଯେ ରୋହିତ ଶର୍ମାଙ୍କଠାରୁ ଶ୍ରେୟସ ଆୟରଙ୍କ ପର୍ଯ୍ୟନ୍ତ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଛକା ବର୍ଷା କରିଛନ୍ତି, ଯାହା ପ୍ରତିପକ୍ଷ ଦଳର ବୋଲରମାନଙ୍କୁ ବାରମ୍ବାର ଅସୁବିଧାରେ ପକାଉଛି। ଆସନ୍ତୁ ଜାଣିବା କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଟି-20ରେ ସର୍ବାଧିକ ଛକା ମାରିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି-20 କ୍ରିକେଟରେ ସବୁଠାରୁ ବଡ଼ ଛକା ମାରିଥିବା ଖେଳାଳି ପ୍ରମାଣିତ ହୋଇଛନ୍ତି। ସେ ଏପର୍ଯ୍ୟନ୍ତ 463 ମ୍ୟାଚରେ 1110 ଛକା ମାରିଛନ୍ତି। 2007 ମସିହାରୁ ଚାଲୁଥିବା ତାଙ୍କର ଏହି କରିସ୍ମା ତାଙ୍କୁ ଟି-20 କ୍ରିକେଟର ସବୁଠାରୁ ବଡ଼ ଛକା ରାଜ କରିଥାଏ। ବିରାଟ କୋହଲି ତାଙ୍କର ଟେକ୍ନିକାଲ ଖେଳ ଏବଂ ରନ୍ ମେସିନ୍ ପ୍ରତିଛବି ପାଇଁ ପ୍ରସିଦ୍ଧ ହୋଇପାରନ୍ତି, କିନ୍ତୁ ଟି-20ରେ ତାଙ୍କର ଛକା ରେକର୍ଡ ମଧ୍ୟ ବହୁତ ପ୍ରଭାବଶାଳୀ। ସେ 414 ମ୍ୟାଚରେ 435 ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ତାଙ୍କୁ ବିଶ୍ୱର ସବୁଠାରୁ ବିପଦଜନକ ଟି-20 ବ୍ୟାଟ୍ସମ୍ୟାନ୍ କରିଛି। ସେ 325 ମ୍ୟାଚରେ 380 ଛକା ମାରିଛନ୍ତି ଏବଂ ତାଙ୍କର 360 ଡିଗ୍ରୀ ସଟ୍ ପାଇଁ ପ୍ରସିଦ୍ଧ। 2011 ପରଠାରୁ ଖେଳାଯାଇଥିବା 304 ମ୍ୟାଚରେ ସଞ୍ଜୁ ସାମସନ 350 ଛକା ମାରିଛନ୍ତି। ତାଙ୍କ ବ୍ୟାଟିଂରେ ଶକ୍ତି ଏବଂ ସ୍ଥିରତାର ଏକ ମହାନ ମିଶ୍ରଣ ଦେଖିବାକୁ ମିଳେ। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଅଧିନାୟକତ୍ୱ ସହିତ ଛଡ଼ା ମଧ୍ୟ ଏକ ବଡ଼ ଅବଦାନ ରଖିଛନ୍ତି। ସେ 405 ମ୍ୟାଚରେ 350 ଛକା ମାରିଛନ୍ତି ଏବଂ କଷ୍ଟକର ପରିସ୍ଥିତିରେ ଶେଷ ବଲରେ ଏକ ଛକା ମାରି ଦଳକୁ ବିଜୟୀ କରାଇଛନ୍ତି। କେଏଲ ରାହୁଲ ତାଙ୍କର ଟାଇମିଂ ଏବଂ କ୍ଲାସିକ୍ ସଟ୍ ପାଇଁ ଜଣାଶୁଣା। ସେ 239 ମ୍ୟାଚରେ 332 ଛକା ମାରିଛନ୍ତି ଏବଂ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପକୁ ନିରନ୍ତର ଭାବରେ ମଜବୁତ କରିଛନ୍ତି। ସୁରେଶ ରାଇନା ଭାରତୀୟ କ୍ରିକେଟରେ ପ୍ରାରମ୍ଭିକ ଟି-20 ଷ୍ଟାର ହୋଇଛନ୍ତି। ସେ 2006ରୁ 2021 ପର୍ଯ୍ୟନ୍ତ ଖେଳାଯାଇଥିବା 336 ମ୍ୟାଚରେ ମୋଟ 325 ଛକା ମାରିଛନ୍ତି ଏବଂ ଭାରତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପାୱାର ହିଟିଂ ପାଇଁ ପ୍ରସିଦ୍ଧ। ସେ 302 ମ୍ୟାଚରେ 298 ଛକା ମାରିଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଅଲରାଉଣ୍ଡର ବୋଲି ପ୍ରମାଣିତ ହୋଇଛନ୍ତି। ଶ୍ରେୟସ ଆୟର 2014ରୁ ଏପର୍ଯ୍ୟନ୍ତ ଖେଳାଯାଇଥିବା 240 ମ୍ୟାଚରେ 286 ଛକା ମାରିଛନ୍ତି। ତାଙ୍କ ବ୍ୟାଟିଂରେ ଶକ୍ତି ଏବଂ ସ୍ଥିରତା ଉଭୟ ଦେଖାଯାଏ।